ହାରିଲା ଭାରତ, କିନ୍ତୁ କାନ୍ଦିଲା ପାକିସ୍ତାନ। ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଇସିସି ଟି20 ବିଶ୍ୱକପ୍ 2022ର ସୁପର 12 ପର୍ଯ୍ୟାୟର ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଦକ୍ଷିଣ ଆଫ୍ରିକା ଭାରତକୁ 5 ୱିକେଟରେ ପରାସ୍ତ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ତାର ମୂଲ୍ୟବାନ ଦୁଇଟି ୱିକେଟ୍ ପାୱାର ପ୍ଲେରେ ହରାଇଥିଲା। ଭାରତ ପକ୍ଷରୁ ସର୍ବାଧିକ ସୂର୍ଯ୍ୟକୁମାର ଯାଦବ 40 ବଲ୍ରେ 68 ରନ୍ କରିଥିଲେ, ଯେଉଁଥିରେ ସାମିଲ ଥିଲା ତିନୋଟି ଛକା ଏବଂ ଛଅଟି ଚୌକା। ସୂର୍ଯ୍ୟାଙ୍କର ଏହି ଶାନଦାର ଇନିଂସ ବଳରେ ଭାରତ 20 ଓଭର ଶେଷ ସୁଦ୍ଧା ନଅଟି ୱିକେଟ୍ ହରାଇ 133 ରନ୍ କରିଥିଲା, ଯେଉଁଥିରେ ସାଉଥ ଆଫ୍ରିକା ତରଫରୁ ଏନଗିଡ଼ିଙ୍କ ଚାରୋଟି ଏବଂ ପାର୍ନେଲଙ୍କର ତିନୋଟି ମୂଲ୍ୟବାନ ୱିକେଟ୍ ଥିଲା। ସାଉଥ ଆଫ୍ରିକା ପକ୍ଷରୁ 134 ରନ୍ର ଲକ୍ଷ୍ୟକୁ ପିଛା କରି ମାକ୍ରମ ଏବଂ ଡେଭିଡ୍ ମିଲର ମ୍ୟାଚ୍ ଜିତାଇଥିଲେ, ଯେଉଁଥିରେ ସାମିଲ ଥିଲା ମାକ୍ରମଙ୍କର 41 ବଲ୍ରେ 52 ଏବଂ ଡେଭିଡ୍ ମିଲରଙ୍କର 46 ବଲ୍ରେ 59। ଏହାପରେ ସାଉଥ ଆଫ୍ରିକା ମ୍ୟାଚ୍କୁ ଜିତି ଯାଇଥିଲା, ଯେଉଁଥିରେ ଭାରତ ପକ୍ଷରୁ ଅର୍ଶଦୀପ ସିଂ ତାଙ୍କର ପ୍ରଥମ ଓଭରରେ ଦୁଇଟି ୱିକେଟ୍ ନେଇଥିଲେ। ଏହାପରେ ସାଉଥ ଆଫ୍ରିକା ଭାରତକୁ 5 ୱିକେଟରେ ପରାସ୍ତ କରିଥିଲା। ସାଉଥ ଆଫ୍ରିକା ଏହି ମ୍ୟାଚ୍ଟି ଜିତିବା ସହିତ ପାକିସ୍ତାନକୁ ସେମିଫାଇନାଲ ଯିବାର ମୁଣ୍ଡବିନ୍ଧାର କାରଣ ହୋଇଯାଇଛି। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏବେ ସେମିଫାଇନାଲରେ ପ୍ରବେଶ କରିପାରିବ ନା ନାହିଁ? ଗୋଟେ କମେଣ୍ଟ କରନ୍ତୁ।